ନମସ୍କାର ଦର୍ଶକ ବନ୍ଧୁ, ମୁଁ ରନିତ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ ଅପଡ଼େଟ୍ ଦେବି NRAର, ଯାହାକି ଆପଣମାନେ ଶୁଣିଥିବେ, ନ୍ୟୁଜ୍ରେ ବି ଆସିଯାଇଛି, ନ୍ୟାସନାଲ୍ ରିକ୍ରୁଟମେଣ୍ଟ ଏଜେନ୍ସି। ମାନେ ଦର୍ଶକ ବନ୍ଧୁ, ଆପଣ ବର୍ଷେ ତଳେ ମେ ବି ଆପଣମାନେ ଶୁଣିଥିବେ କି ସବୁ ପରୀକ୍ଷା ପାଇଁ ଗୋଟେ ଏକ୍ଜାମ୍ ହେଇଯିବ, ଯାହାକି ଫାଇନାଲ୍ କ୍ୟାବିନେଟ୍ ମଞ୍ଜୁରୀ ହେଇଯାଇଛି। ତ ଆପଣମାନଙ୍କୁ ଯେତେ ବି ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଜବ୍ ଅଛି, ଆପଣଙ୍କୁ ଆଉ ବାର ବାର ଏକ୍ଜାମ୍ ଦେବାକୁ ପଡ଼ିବନି। ଯେମିତିକି ରହିଲା main exam, preliminary exam, interview, ଏଇସବୁ ଆଉ ନାହିଁ। ଏଇଥିପାଇଁ କ'ଣ କରାହେଇଛି ନା ଦର୍ଶକ, ଯେମିତି ମାନେ ସେଣ୍ଟ୍ରାଲ୍ ଲେଭେଲ୍ ଚାକିରି ମାନେ ରେଲୱେ ରହିଲା, ରେଲୱେ ପାଇଁ ଯେମିତି ଥିଲା କି ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ଅଲଗା, ଯେମିତି ସେଣ୍ଟ୍ରାଲ୍ ବ୍ୟାଙ୍କ ପାଇଁ ସବୁ IBPS conduct କରୁଥିଲା କି ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଅଦର ଚାକିରି ପାଇଁ SSC ଯେମିତି କରୁଥିଲା। ତ ଏବେ ଏମିତି ହେବ ଦର୍ଶକ ବନ୍ଧୁ କି NRA ଗୋଟେ କମନ୍ ଏଣ୍ଟ୍ରାନ୍ସ ଟେଷ୍ଟ କରିବ, ଏଲିଜିବିଲିଟି ଟେଷ୍ଟ, ଯେଉଁଥିରେ କି ଆପଣମାନେ ଗୋଟେ ଏକ୍ଜାମ୍ ଦେବେ। ତ ପୁଣି ଯେତେବେଳେ SSCରେ କିମ୍ବା RRBରେ କିମ୍ବା IBPS ଚାକିରି ବାହାରିବ, ଆପଣମାନେ ଡାଇରେକ୍ଟ ମେନ୍ ଏକ୍ଜାମ୍ ପାଇଁ ଏଲିଜିବଲ୍ ହେଇପାରିବେ। ତ ତାର ଭ୍ୟାଲିଡ଼ିଟି ରହିବ 3 ବର୍ଷ। ତ ଆପଣମାନେ ଗୋଟେ ଭଲ କଥା ହେଲା, ଯେହେତୁ କି ପ୍ରତିବର୍ଷ 3ରୁ 4 କୋଟି ପିଲା ଗୋଟିଏ ଏକ୍ଜାମ୍କୁ ବାର ବାର ଦେଉଥିଲେ, ତ ଗୋଟେ ପଇସା ପତ୍ର ମଧ୍ୟ ବଞ୍ଚିଯିବ। ଏଇଟା ପିଲାମାନଙ୍କ ପାଇଁ ବହୁତ ଭଲ କଥା। ଦେଖାଯାଉ ଆଗକୁ ସିଷ୍ଟମରେ କ'ଣ ସବୁ ହେଇଛି। କିନ୍ତୁ ବର୍ତ୍ତମାନ ପାଇଁ ଦର୍ଶକ ଯେତିକି ଅପଡ଼େଟ୍ କି NRA ଆସିଯାଇଛି। ବର୍ତ୍ତମାନଠୁ ଆପଣମାନଙ୍କୁ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ କେବଳ ଗୋଟିଏ ଏଲିଜିବିଲିଟି ଟେଷ୍ଟ ଏକ୍ଜାମ୍ ଦେବାକୁ ପଡ଼ିବ। ଯେମିତି ଓଡ଼ିଶା ପିଲାମାନେ ଜାଣିଛନ୍ତି, OTT ଆପଣମାନେ ଦେଉଥିଲେ, ତାର ଯେମିତି ଭ୍ୟାଲିଡ଼ିଟି 3 ବର୍ଷ କି 4 ବର୍ଷ ଯାହା ବି ଥିଲା ସେଇଭଳି, କିମ୍ବା CTET ଯାହାର ବି କିଛି ଏଲିଜିବିଲିଟି କ୍ରାଇଟେରିଆ ଅଛି 3-4 ବର୍ଷ, ସେଇଭଳି ଆର 3 ବର୍ଷ ରହିବ। କମନ୍ ଏଲିଜିବିଲିଟି ଟେଷ୍ଟର ଯେଉଁ ଆପଣ କ୍ୱାଲିଫାଇ କରିଥିବେ, ଆପଣମାନେ ମାଇଣ୍ଡରେ ଥିବ କେମିତି କ'ଣ ହେବ, ତ ଟିକେ ଅଳ୍ପ ମୁଁ ବୁଝେଇଦେବି ଆପଣଙ୍କୁ। ଦେଖନ୍ତୁ, ଯେମିତିକି IBPS ଚାକିରି ବାହାରିଲା, ତ ଆପଣମାନଙ୍କର ଦେଇଛନ୍ତି CET, ତ ସେଠି ମିନିମମ୍ କଟଅଫ୍ ରଖାଯାଇଥିବ, ମାନେ 40% ରହିବ, 50% ରହିବ। ଯେତେବେଳେ IBPS conduct କରିବ ଏକ୍ଜାମ୍, ତାର ମେନ୍ ଏକ୍ଜାମ୍ କରିବ, ଡାଇରେକ୍ଟଲି ସେ ରିକ୍ରୁଟମେଣ୍ଟ ଯେତେବେଳେ କରିବ, ସେଇ ସମୟରେ ସେ ଏଲିଜିବିଲିଟି ମାଗିଦେବ କି ଏଇସବୁ ଥିବା ଦରକାର। ତ ସେଇ ଅନୁସାରେ ପିଲା ଆପ୍ଲାଏ କରିବେ ଆଉ ଆପଣଙ୍କୁ ସେଇ ପ୍ରିଲିମିନାରୀ ଦେବାକୁ ପଡ଼ିବ ନାହିଁ, ଯାହାକି ବହୁତ ଭଲ ସିଷ୍ଟମ୍। ତ ସେଇ ମାର୍କକୁ ନେଇକି ଆପଣ ବିଭିନ୍ନ ଏକ୍ଜାମ୍ ଦେଇପାରିବେ। ତ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଦର୍ଶକ ବନ୍ଧୁ। ତ I Hope କି ଆପଣମାନେ ନିହାତି ଭାବରେ ଗ୍ରହଣ କରିବେ। ଦେଖିବାକୁ ବାକି ଆଗକୁ ଏଇଟା କେତେ ମାତ୍ରାରେ ଫଳପ୍ରଦ ହେଇପାରୁଛି। ତ ଭିଡ଼ିଓକୁ ସେୟାର କରନ୍ତୁ, ଯେଉଁଦ୍ୱାରା କି ଅନ୍ୟ ଭାଇ ଭଉଣୀମାନେ ଯେଉଁମାନେ ପ୍ରିପାରେସନ୍ ହେଉଛନ୍ତି ଜବ୍ ପାଇଁ, ସେମାନେ କିଛି ଗୋଟେ ଅପଡ଼େଟ୍ ପାଇଯିବେ, କିଛି ଜିନିଷ ଜାଣିଯିବେ। ତ ବର୍ତ୍ତମାନ ଏତିକି। ଯଦି କିଛି ମନେକର ଜାଣିବାର ଅଛି, ପ୍ଲିଜ୍ କମେଣ୍ଟ କରନ୍ତୁ। ଚେଷ୍ଟା କରିବି ଆପଣମାନଙ୍କ କମେଣ୍ଟକୁ ମୁଁ ଉତ୍ତର ରଖିବା ପାଇଁ। ଧନ୍ୟବାଦ, ନମସ୍କାର।